ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କର ପରଲୋକ। 87 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ହେଉଥିଲେ ଚିକିତ୍ସିତ। ଶୁକ୍ରବାର ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଗଜପତିରେ ବିଭିନ୍ନ ସ୍ଥାନରେ ଚଢ଼ଉ। ଗୁଡ୍ରିପଙ୍କାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଜକୁମାରରୁ 3ଟି ଦେଶୀ ବନ୍ଧୁକ ଜବତ କରିଛି ଅଡବା ପୋଲିସ। ମଣିଷଙ୍କୁ ଦେଖାଯାଉ ନାହିଁ କି ପ୍ରାଣୀଙ୍କ କଷ୍ଟ। ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରୁ ଆସୁଛି ପଶୁପକ୍ଷୀଙ୍କ ଯନ୍ତ୍ରଣାର ଚିତ୍ର। ସୁନ୍ଦରଗଡ଼ରେ ବାଛୁରୀ ଧରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ ବଜରଙ୍ଗ ଦଳ କର୍ମୀ। ଆସନ୍ତା ମାସ 14 ତାରିଖରେ ସରୁଛି ମାଗଣା ଆଧାର କାର୍ଡ ସଂଶୋଧନ ସମୟ। ମାର୍ଚ୍ଚ 14 ତାରିଖ ପରେ ଆଧାର ସଂଶୋଧନ ପାଇଁ ଦେବାକୁ ପଡ଼ିବ ଦେୟ। ସରିବ ମାଗଣା ସେବାର ସମୟ। ଆଜି ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ବେଶ ବିଜେ ଏବଂ ବଡ଼ସଂଘା ଲାଗି। ପରଦିନ ଅବକାଶ ପୂର୍ବରୁ ହେବ ବେଶ ଓ ଲାଗି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।